ପୁରୀରେ ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟକୁ ନେଇ ଖେଳ। ଏହି ଘଟଣାଟି ପ୍ରଥମ ଥର ନୁହେଁ। ଆଜିକୁ ଯଦି ଦେଖିବା, ଦୀର୍ଘ ବର୍ଷ ହେଲାଣି ଏହି ପ୍ରକ୍ରିୟା ଚିରାଚରିତ ଢଙ୍ଗରେ ଚାଲି ଆସିଛି। ଦେଖନ୍ତୁ, ପୁରୀକୁ ଯେଉଁ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ, ଏହି ପର୍ଯ୍ୟଟନ ସ୍ଥଳୀକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଏବଂ ପର୍ଯ୍ୟଟକମାନେ ଆସିଥାନ୍ତି। ଆପଣ ଯଦି ଦେଖିବେ, ଯେଉଁ ତାଜା ଚିତ୍ରଟି ରହିଛି, ପୁରୀ ଷ୍ଟେସନ ସମ୍ମୁଖରେ ଯେଉଁ ଭେଣ୍ଡର ମାନେ ବସିଛନ୍ତି, ସେଠି ଯେଉଁଭଳି ଭାବରେ ଅସ୍ୱାସ୍ଥ୍ୟକର ଖାଦ୍ୟ ଲୋକମାନଙ୍କୁ ପରସା ଯାଉଛି, ଯେଉଁଭଳି ପରିବେଶରେ ପରସା ଯାଉଛି, ନିଶ୍ଚିତ ଭାବରେ ଏହା ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ନା କୌଣସି ଖରାପ ପ୍ରଭାବ ପକେଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଆଯାଉନାହିଁ ଏମିତି ନୁହେଁ। ଆମେ ସବୁବେଳେ ଆମର ରେଗୁଲାର ଡ୍ୟୁଟି ଯେମିତି ଅଛି, ଖାଦ୍ୟ ଚେକିଂ କରିବା, ଲୋକଙ୍କୁ ଆୱେର କରାଇବା, ଆୱାରନେସ୍ କରିବା ଆଉ ହୋଟେଲ ରେଷ୍ଟୁରାଣ୍ଟ ରେଗୁଲାର ଭିଜିଟ୍ ଚାଲିଛି। ଆଉ ସ୍ପେଶାଲ ଡ୍ରାଇଭ୍ ବି ହେଉଛି ସବୁ ମାସରେ, ଯୋଉଠୁ ଯୋଉ ଫାଷ୍ଟ ଫୁଡ ସେଣ୍ଟର ହେଲା, ସନ୍ଧ୍ୟାବେଳେ ସେଠି ସବୁ ଚଢ଼ଉ ହେଇକି ତାଙ୍କର ଫାଇନ୍ ବି କଲେକ୍ସନ ହେଉଛି। ଆଉ ଯେତେବେଳେ ଯୋଉ ଲୋକ କମ୍ପ୍ଲେନ୍ ବି କରନ୍ତି, ସେଇ ଆଧାରରେ ଆମେ ସେଇ ପର୍ଟିକୁଲାର ପ୍ଲେସକୁ ଯାଇକି ସେଠି ଆମେ ଇନ୍ସପେକ୍ସନ କରୁ ଆଉ ଯାହା ନେସେସରି ଆମର ଫୁଡ ସେଫ୍ଟି ଷ୍ଟାଣ୍ଡାର୍ଡ ଗାଇଡଲାଇନ ଅନୁସାରେ ତାର ଫଲୋ କରୁ।
ଦେଖନ୍ତୁ, ସେମାନେ କେମିକାଲ ଯୁକ୍ତ ଖାଦ୍ୟ ଲୋକମାନଙ୍କୁ ପରସୁଛନ୍ତି ଏବଂ ଖାଦ୍ୟ ବାସି ଖାଦ୍ୟ ଯୋଉ ଦିଆଯାଉଛି, ଖାଦ୍ୟର ମାନ ମଧ୍ୟ ଯାଞ୍ଚ କରାଯାଉନି। ସେମାନଙ୍କ ପାଖରେ କୌଣସି ଲାଇସେନ୍ସ ମଧ୍ୟ ନାହିଁ।
ସେଇଟା ଲାଇସେନ୍ସ ପାଇଁ ଆମର ସ୍ପେଶାଲ ଡ୍ରାଇଭ୍ ହେଉଛି, କ୍ୟାମ୍ପ ହେଉଛି ସେମାନଙ୍କୁ ଲାଇସେନ୍ସଭୁକ୍ତ କରାଇବା ପାଇଁ। ଆଉ ତାଙ୍କୁ ଜଣଉଛୁ ବି ଆମେ, ଯେବେ ବି ସ୍ପେଶାଲ ଡ୍ରାଇଭ୍ ହେଉଛି ତାଙ୍କୁ ଜଣଉଛୁ, ଫାର୍ଷ୍ଟ ଲାଇସେନ୍ସ କରନ୍ତୁ। ଏବେ ତ ମାନେ ବହୁତ ଗୁଡ଼ାଏ ଲୋକ ଆୱେର ହେଲେଣି, ସମସ୍ତେ ଏବେ ଲାଇସେନ୍ସ କରୁଛନ୍ତି, ରେଜିଷ୍ଟ୍ରେସନ ହେଉଛି, ଲାଇସେନ୍ସ ହେଉଛି। ତା ସହ ଆମେ ଯୋଉ ବାସି ଖାଦ୍ୟ କହୁଛନ୍ତି, ସେଇଟା ଚେକ୍ କରିକି ସେଠି ନଷ୍ଟ କରୁଛୁ, ଯାହାର ସବୁ ରେକର୍ଡ ବି ଅଛି, ଆପଣ ଦେଖିପାରିବେ।
ଦେଖନ୍ତୁ ମ୍ୟାଡ଼ାମ, ଆଉ ଗୋଟେ କଥା ରହୁଛି, ଯେତେବେଳେ ଏଇ ଯୋଉ ଦୋକାନ ଗୁଡାକ ଯାହା ପାଖରେ ଲାଇସେନ୍ସ ନାହିଁ, ସେଗୁଡ଼ା ଆଜିକାଲିର ଦୋକାନ ନୁହେଁ, ସେଗୁଡ଼ା ପାଖାପାଖି 8-10 ବର୍ଷର ଦୋକାନ।
ସେଇଟା
କିନ୍ତୁ ଆଜି ପର୍ଯ୍ୟନ୍ତ ତାହେଲେ ଏଇ ଯୋଉ କଣ କରୁଥିଲେ
ସେଇଟା ହିଁ ତ କରି କରି ଆମେ ଚାଲୁଛୁ, କରି କରି ଆସୁଛୁ, ଧୀରେ ଧୀରେ ଲୋକଙ୍କର ପରିବର୍ତ୍ତନ ହଉଛି।
ଯୋଉ 8-10 ବର୍ଷ ପୂର୍ବରୁ ଯୋଉ ଦୋକାନ, ତ ସେତେବେଳେ ତାହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି?
ନିଆଯାଇଥିବ, ମୁଁ ନଥିଲି, ସେଇଟା ତ ଅଲଗା କଥା। କିନ୍ତୁ ଧୀରେ ଧୀରେ ଆମର ଯେହେତୁ ବଢୁଛି, ଆମର ଫୁଡ ସେଫ୍ଟି ଅଫିସର୍ସ ଆଗରୁ ବହୁତ କମ ଥିଲେ, ଏବେ ଧୀରେ ଧୀରେ ପୋଷ୍ଟିଂ ହଉଛି, ଧୀରେ ଧୀରେ ଇମ୍ପ୍ଲିମେଣ୍ଟ ହଉଛି, ଫୁଡ ସେଫ୍ଟିର ଗାଇଡଲାଇନ ସବୁ ଫଲୋ କରାହଉଛି।
ପୁରୀ ଗୋଟେ ପ୍ରସିଦ୍ଧ ତୀର୍ଥକ୍ଷେତ୍ର, ଜଗନ୍ନାଥ ଧାମ। ଜଗନ୍ନାଥଙ୍କର ମହିମା ସାରା ପୃଥିବୀରେ ବ୍ୟାପ୍ତ। ତେଣୁ ଏଠିକୁ ଲକ୍ଷ ଲକ୍ଷ ଲୋକ ଆସନ୍ତି ସଦାବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ତେଣୁ ଆମର କର୍ତ୍ତବ୍ୟ ବା ସରକାର ହଉ ବା ଯେଉଁ ସଂସ୍ଥାମାନଙ୍କର ଦାୟିତ୍ୱ ଅଛି, ୟାକୁ ତାର ସାନିଟାଇଜେସନ ହଉ, ଖାଦ୍ୟପେୟର ମାନ ଯାଞ୍ଚ କରିବାର ହଉ, ସେଟା ନିହାତି କରିବା ଦରକାର। କାରଣ ଯେତେବେଳେ ଲକ୍ଷ ଲକ୍ଷ ଯାତ୍ରୀ ଆସୁଛନ୍ତି, ସେ ଯାହା ବି ଖାଉ, ତାଙ୍କୁ ହାଇଜେନିକ୍ ଖାଦ୍ୟ ଯେଉଁ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କରେ, ଷ୍ଟେସନ ପାଖରେ ହଉ ବା ବସ୍ ଷ୍ଟାଣ୍ଡ ପାଖରେ ହଉ ବା ଯେକୌଣସି ଛକ ମାନଙ୍କରେ ହଉ, ଏଇଟା ଦାୟିତ୍ୱ ନେଇକରି ତାଙ୍କର ଗୋଟେ ଟିମ୍ ନିହାତି ରୂପେ ଯାଞ୍ଚ କରିବା ଦରକାର। ଏଇ ଦୁଇ ଖାଦ୍ୟପେୟ ଯଦି ଯାଞ୍ଚ ନ ହେବାରୁ ଶରୀରର ଦୁନିଆ ଯକ୍ଷ୍ମା ଜନିତ, ଶରୀର ଜାତୀୟ ଚର୍ମ ଜନିତ ଦୁନିଆ ରୋଗ ହେଉଛି। ତେଣୁ ମୋର ଆପଣଙ୍କ ମାଧ୍ୟମରେ ଅନୁରୋଧ, ତେଣୁ ୟାକୁ କଡ଼ାକଡ଼ି ଭାବରେ ଏଇ ଯେଉଁ ଖାଦ୍ୟର ମାନ, ଜିନିଷର ମାନ, ଏଭଳି ଜିନିଷ ୟୁଜ୍ ହେଉଛି, ତାକୁ କେଉଁ ପ୍ରକାର ୟୁଜ୍ କରାଯାଉଛି, ସେ ବାସି ଖାଦ୍ୟ ୟୁଜ୍ କରୁଛନ୍ତି କି ତାର ସେ ଖାଦ୍ୟର ତାର ଯେଉଁ ସାଣ୍ଟିଟି ବା ତାର ଯେଉଁ ମାନ ନିହାତି ରୂପେ ନିର୍ଦ୍ଧାରଣ ହେବା ଉଚିତ। ଆଉ ଗାଡ଼ି ପ୍ରତି ବୁଲିକିରି ଆଜିକାଲି ଯାହା ସିଷ୍ଟମ 2025 ହେଲାଣି, ଭେହିକିଲ୍ ତାଙ୍କର ମିଳୁଛି, ପ୍ରତି ଛକ ମାନକେ ଯାଇକି ବି ସିଏ ଖାଦ୍ୟର ମାନ ଯାଞ୍ଚ କରିପାରିବେ। ତେଣୁ ମୋର ଅନୁରୋଧ ସରକାରଙ୍କୁ ଯେ ଯେହେତୁ ଏଇଟା ଗୋଟେ ତୀର୍ଥକ୍ଷେତ୍ର, ଏଠୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଏ ଖାଦ୍ୟ ଏ ଜିନିଷର ସବୁ ଉପଯୁକ୍ତ ମାନ ତାର ଯାଞ୍ଚ ହେଇ ତାର କଲେ ଲୋକମାନଙ୍କର ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଆରୋଗ୍ୟ ସେମାନେ ରହିବେ।
ଦେଖନ୍ତୁ, ମୋଷ୍ଟଲି ହେଲ୍ଥ ରିଲେଟେଡ଼ ସମସ୍ୟା ଗୁଡ଼ାକ ମୁଁ କହିଦେଉଛି, ଯେମିତିକି ପ୍ରଥମେ ତ ଗ୍ୟାଷ୍ଟ୍ରାଇଟିସ୍ ରୋଗ କି ଏମେବିଆସିସ୍ ଗୋଟେ ରୋଗ ଅଛି, ଯେଉଁଟାକି କଲୋନକୁ ଆଫେକ୍ଟ କରେ, କୋଲାଇଟିସ୍ ହେବ, ନାଳ ଝାଡ଼ା ହେଇପାରେ। ଡାଇରିଆ ଏବେ ବ୍ୟାପିଛି ପୁରୀରେ, ଡାଇରିଆର ସମସ୍ୟା ବି ଦେଖାଯାଇପାରେ। ଆଉ ଫ୍ରିକ୍ୱେଣ୍ଟଲି ଗ୍ୟାସ୍ ସମସ୍ୟା ଦେଖା ଦେଉଛି ମଧ୍ୟ। ଆଉ କିଛି ଜାଗାରେ ବି ଫୁଡ଼୍ କଲର୍ ମେ ବି ୟୁଜ୍ ହେଉଥିବ, ସେଇଟାକୁ ବି ଟିକେ ତାଙ୍କର ଫୁଡ଼୍ କଲର୍କୁ କଣ୍ଟ୍ରୋଲ କରୁଥିବା କର୍ତ୍ତୃପକ୍ଷ ତାକୁ ଟିକେ ଚେକ୍ରେ ରଖିବା ଦରକାର। ଆଉ ଫୁଡ଼୍ କଲର୍ ୟୁଜ୍ କରିବା ଯୋଗୁଁ ସେଇଟା କାର୍ସିନୋଜେନ୍ ବି ହେଇପାରେ, ଲଙ୍ଗ୍ ଟର୍ମ ଖାଇଲେ ବି ଲୋକମାନଙ୍କ କ୍ୟାନ୍ସର ଭଳି ସମସ୍ୟା ମଧ୍ୟ ଦେଖାଯାଇପାରେ। ନିଶ୍ଚିନ୍ତ ସବୁବେଳେ ହେଉଛି ଆମେ ଫୁଡ଼୍ କଲର୍ଟା ତ ଗୋଟେ ନିଶ୍ଚିନ୍ତ ଗୋଟେ କନସର୍ନ।
ତା ବାଦ ହେଉଛି ଗୁଡ୍ କ୍ୱାଲିଟି ଅଏଲ୍। ସେମାନେ ହେଉଛନ୍ତି ସବଷ୍ଟାଣ୍ଡାର୍ଡ ଅଏଲ୍ ୟୁଜ୍ କରୁଛନ୍ତି। ତାକୁ ପୁଣି ବହୁତ ଦର ପୋଡ଼ି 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 ପୋଡ଼ିକି ସେଟା ଗୋଟେ କାର୍ସିନୋଜେନ୍ ଅଏଲ୍ ପରିକା ଗୋଟେ ଫର୍ମୁଲେସନ୍ କ୍ରିଏଟ୍ ହେଉଛି, ଯେଉଁଟାକି ଗୁଡ୍ ରାଇସ୍ ବ୍ରାନ୍ ଅଏଲ୍ କି ଭଲ ଅଏଲ୍ ୟୁଜ୍ କରିବାଟା ନିହାତି ଦରକାର, ଯେଉଁଟାକି ମାନେ ପର୍ଯ୍ୟଟକଙ୍କର ସ୍ୱାସ୍ଥ୍ୟ ପ୍ରତି ଗୋଟେ ହାନି ହେଉଛି ମଧ୍ୟ, ସେଇଟା ବି ମଧ୍ୟ ଦେଖାଯାଉଛି।
ପୁରୀରୁ ନୁପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, MBC TV.